ବହୁତ ବର୍ଷ ଆଗରୁ ଗୋଟିଏ ସମୁଦ୍ରରେ ଦୁଇଟି ଡାହାଣୀ ଚଢ଼େଇ ମିନି ଓ ଟୁନୁ ରହୁଥିଲେ। ସେମାନେ ଦୁହେଁ ଗୋଟିଏ ବଡ଼ ମାଛର ଘର ତିଆରି କରି ତା ଭିତରେ ରହୁଥିଲେ। ଦିନେ ସେ ସମୁଦ୍ର ରାସ୍ତାରେ କିଛି ଲୋକ ପାଣି ଜାହାଜରେ ବେପାର କରିବାକୁ ଯାଉଥିଲେ। ସେ ଡାହାଣୀ ଦୁହେଁ ଜାହାଜକୁ ଦେଖି ବହୁତ ଖୁସି ହେଲେ।
ଟୁନୁ, ଆମକୁ ସେହି ଜାହାଜରୁ ବହୁତ ଖାଦ୍ୟ ମିଳିବ। ସେହି ଜାହାଜରେ ସୁନ୍ଦର ଖାଦ୍ୟ ଅଛି। ଏହି ବର୍ଷ ତ ବହୁତ ମଜା ଆସିଯିବ। ଶୀଘ୍ର ଯାଇ ଜାହାଜକୁ ଆକ୍ରମଣ କରିବା।
ତାପରେ ଡାହାଣୀ ମିନି ଓ ଟୁନୁ ଜାହାଜକୁ ଅଟକାଇଲେ ଓ ସେହି ଜାହାଜର ସବୁ ଚଢ଼େଇଙ୍କୁ ବାନ୍ଧିଦେଲେ ଆଉ ତାଙ୍କ ସବୁ ଖାଦ୍ୟ ଖାଇଦେଲେ।
ଏହି ଖାଦ୍ୟ ସବୁ ବହୁତ ଭଲ ଲାଗୁଛି। ଟୁନୁ, ଆମେ ଏହି ପକ୍ଷୀମାନଙ୍କୁ ଆମ ମାଛର ଘରକୁ ନେଇଯିବା ଆଉ ସେଠାରେ ଏମାନଙ୍କୁ ମାରି ଖାଇଦେବା।
ତୁମେ ଠିକ୍ କହୁଛ। ମୁଁ ଏମାନଙ୍କୁ ଦେଖିଲେ ମୋ ପାଟିରୁ ଲାଳ ଗଡ଼ୁଛି। ମୁଁ ତ ଏମାନଙ୍କୁ ଏଠି ଖାଇଦେବାକୁ ଇଚ୍ଛା ହେଉଛି। ଡାହାଣୀଙ୍କ ଏମିତି କଥା ଶୁଣି ସମସ୍ତେ ଡରିଗଲେ। ଆମକୁ ଛାଡ଼ିଦିଅ, ଆମେ ଆଉ ଏହି ରାସ୍ତାରେ କେବେ ଯିବୁ ନାହିଁ।
ଆମ ରାସ୍ତାରେ ଯେଉଁମାନେ ଯାଆନ୍ତି, ଆମେ ତାଙ୍କୁ ଆମର ଶିକାର କରିଦେଉ। ସେଥିପାଇଁ ଆମେ ତୁମକୁ ବି ଛାଡ଼ିବୁ ନାହିଁ।
ତାପରେ ସେ ଦୁଇ ଜଣ ସବୁ ଚଢ଼େଇଙ୍କୁ ତାଙ୍କ ମାଛର ଘରକୁ ନେଇଗଲେ। ଏପଟେ ଗାଁର ସବୁ ଚଢ଼େଇ ଜାଣିଗଲେ ଯେ ବେପାର କରିବାକୁ ଯାଇଥିବା ଚଢ଼େଇମାନଙ୍କୁ ସମୁଦ୍ରର ଡାହାଣୀ ତାର ମାଛର ଘରେ ବାନ୍ଧିକି ରଖିଛି। ଗାଁର ଚଢ଼େଇମାନେ କାଳୁ ଯାଦୁଗର ପାଖକୁ ଗଲେ। ପାରା କାଳୁ ତାନ୍ତ୍ରିକକୁ ସବୁ କଥା କହିଲା।
କାଳୁ, ଆମକୁ ଶୀଘ୍ର କିଛି କରିବାକୁ ପଡ଼ିବ, ନହେଲେ ସେଇ ଡାହାଣୀମାନେ ତାଙ୍କୁ ମାରି ଖାଇଦେବେ।
ମୁଁ ଥିବା ପର୍ଯ୍ୟନ୍ତ ତାଙ୍କର କିଛି ହେବ ନାହିଁ। ମୁଁ ଏବେ ଯାଇ ସବୁ ଠିକ୍ କରିଦେଉଛି। କାଳୁ ତା ପୋଖରୀରେ ଗୋଟିଏ ଯାଦୁଇ କୁମ୍ଭୀର ରଖିଥିଲା। ସେ କୁମ୍ଭୀର ପାଖକୁ ଗଲା। କୁମ୍ଭୀର, ମୋତେ ତୋର ସାହାଯ୍ୟ ଦରକାର। ସମୁଦ୍ରରେ ରହୁଥିବା ଡାହାଣୀ ପକ୍ଷୀମାନଙ୍କୁ ବନ୍ଦୀ କରି ରଖିଛନ୍ତି। ସେଥିପାଇଁ ତୁ ମୋତେ ସେଠାକୁ ନେଇଯା। ତାପରେ କୁମ୍ଭୀର କାଳୁକୁ ତାର ପିଠିରେ ବସାଇ ପବନରେ ଉଡ଼ି ଉଡ଼ି ସମୁଦ୍ରରେ ଥିବା ମାଛ ଘରକୁ ନେଲା। ସେଠାରେ ପକ୍ଷୀମାନେ ସାହାଯ୍ୟ ପାଇଁ ବହୁତ ବିକଳ ହେଉଥାନ୍ତି। ତୁମକୁ ଆଉ ଡରିବାର ଦରକାର ନାହିଁ। ମୁଁ ତୁମ୍ଭମାନଙ୍କୁ ଏଠାରୁ ନେଇଯିବା ପାଇଁ ଆସିଛି। କାଳୁକୁ ଦେଖି ମିନି ଓ ଟୁନୁ ପାଣି ଭିତରୁ ବାହାରି ପଡ଼ିଲେ।
ମୂର୍ଖ କାଳୁ, ତୁ ଏଠାକୁ ପକ୍ଷୀମାନଙ୍କୁ ନେବା ପାଇଁ ଆସିଛୁ, କିନ୍ତୁ ଆମେ ତତେ ବି ମାରି ଖାଇଦେବୁ।
ମୁଁ ତୋତେ ଭଲ ଭାବରେ କହୁଛି, ଏମାନଙ୍କୁ ଛାଡ଼ିଦେ, ନହେଲେ ଦେଖ ମୁଁ ତୁମ ଦୁହିଁଙ୍କୁ କ'ଣ କରୁଛି। ତାପରେ କାଳୁ ନିଜର ଯାଦୁରେ ଟୁନୁକୁ ବହୁତ ବାଡ଼େଇଲା। ଏହା ଦେଖି ମିନୁକୁ ବହୁତ ଖରାପ ଲାଗିଲା ଓ କାଳୁକୁ କ୍ଷମା ମାଗିଲା ଆଉ ଟୁନୁକୁ ଛାଡ଼ିଦେବା ପାଇଁ କହିଲା। ମୁଁ ଏହାକୁ ଛାଡ଼ି ଦେଉଛି, ହେଲେ ତୁ ଏଇ ସମୁଦ୍ରରେ ଆଉ ରହିବୁ ନାହିଁ।
ହଁ ହଁ, ଆମେ ଆଉ ଏଇ ସମୁଦ୍ରକୁ କେବେ ଆସିବୁ ନାହିଁ।
ତାପରେ ମିନି ଆଉ ଟୁନୁ ସେଠାରୁ ଚାଲିଗଲେ। କାଳୁ ସବୁ ପକ୍ଷୀମାନଙ୍କୁ ସେହି ଯାଦୁଇ ମାଛ ଘରୁ ବାହାର କରିଦେଲା। ଆଉ କାଳୁ ସେହି ଯାଦୁ ମାଛ ଘରକୁ ନେଇଗଲା ଓ ସେହି ଘରେ ସେ ରହିଲା। ହରିପୁର ନାମରେ ଗୋଟିଏ ବହୁତ ବଡ଼ ଜଙ୍ଗଲ ଥିଲା। ସେହି ଜଙ୍ଗଲରେ ସବୁ ପକ୍ଷୀ ରହୁଥିଲେ। ସେହି ଜଙ୍ଗଲରେ ଭୋଳୁ ଚଢ଼େଇ ତା ବାପା ମା ସହ ଗୋଟିଏ ବଡ଼ ବସାରେ ରହୁଥିଲା। କିଛି ଦିନ ଆଗରୁ ଭୋଳୁର ବାହାଘର ଜଙ୍ଗଲର ଗୋଟିଏ ଚଢ଼େଇ ସହ ଠିକ୍ ହୋଇଥିଲା ଓ ସେ ତାକୁ ବିବାହ ମଧ୍ୟ କରିଲା। ବିବାହ ସରିଲା ପରେ ମିଲି ତା ଶାଶୁ ଘରେ ରହିଲା। ସେ ସବୁ ଗୁଣରେ ଭଲ ଥିଲା, କିନ୍ତୁ ତାର ଗୋଟିଏ ଅସୁବିଧା ଥିଲା। ମିଲିର ମୁଣ୍ଡରେ ଉଙ୍କୁଣି ଥିବାରୁ ସେ ସବୁବେଳେ ତା ଦେହ ଓ ମୁଣ୍ଡକୁ କୁଣ୍ଡେଇ ହେଉଥାଏ। ମିଲିର ମା ବାପା ଔଷଧ ଯେତେ କଲେ ମଧ୍ୟ ସେ ଉଙ୍କୁଣିମାନେ ମିଲି ଦେହରୁ କିଛି ସମୟ ପର୍ଯ୍ୟନ୍ତ କମିଯାଏ, କିଛି ଦିନ ପରେ ପୁଣି ବଢ଼ିଯାଏ। ଦିନେ ରାତିରେ ଭୋଳୁ ଓ ମିଲି ଏକାଠି ଶୋଇଥାନ୍ତି। ମିଲି ଉକୁଣି ପାଇଁ ନିଦରୁ ଉଠି ପଡ଼ିଲା ଓ ତା ମୁଣ୍ଡ କୁଣ୍ଡେଇ ହେଲା।
ଆରେ, ଏ ଉଙ୍କୁଣିମାନେ ମୋତେ ବଞ୍ଚିବାକୁ ଦେଉନାହାନ୍ତି। ବହୁତ ଜୋରରେ ମୋ ମୁଣ୍ଡ ଓ ଦେହ କୁଣ୍ଡେଇ ହେଉଛି।
ତାପରେ ମିଲି ବହୁତ ଜୋର ଜୋରରେ ତା ମୁଣ୍ଡ ଓ ଦେହ କୁଣ୍ଡେଇଲା।
ସେ କୁଣ୍ଡେଇବା ଯୋଗୁଁ ତା ମୁଣ୍ଡରୁ ଉଙ୍କୁଣି ଉଡ଼ିଯାଇ ଭୋଳୁର ମୁଣ୍ଡକୁ ଚାଲିଗଲେ। ସେହି ଉକୁଣି ଭୋଳୁକୁ କାଟିବାରୁ ଭୋଳୁ ମଧ୍ୟ ନିଦରୁ ଉଠି ପଡ଼ିଲା।
ଆରେ, ମୋତେ କ'ଣ ହେଲା? ଆଜି ବହୁତ ଜୋରରେ ମୋ ଦେହ ଓ ମୁଣ୍ଡ କୁଣ୍ଡେଇ ହେଉଛି।
ଭୋଳୁର କଥା ଶୁଣି ମିଲି ତାର ମନେ ମନେ କହେ,
ମୁଁ କୁଣ୍ଡେଇବାରୁ ମୋ ଠାରୁ ଉକୁଣି ଉଡ଼ିଯାଇ ତାଙ୍କ ମୁଣ୍ଡକୁ ଚାଲିଯାଇଛନ୍ତି। ଏବେ ମୁଁ କ'ଣ କରିବି? ଯଦି ସେ ମୋ ମୁଣ୍ଡରେ ଉକୁଣି ଅଛି ବୋଲି ଜାଣିବେ, ତାହେଲେ ମୋତେ ଘରୁ ବାହାର କରିଦେବେ। ନା ନା, ମୁଁ ଏହାଙ୍କ ଆଗରେ କୁଣ୍ଡେଇ ହେବି ନାହିଁ।
ମିଲି, ମୋ ଦେହ ଓ ମୁଣ୍ଡ ଆଜି ବହୁତ ଜୋରରେ କାଟୁଛି। ଏହି କଷ୍ଟ ମୁଁ ସହି ପାରୁନାହିଁ।
ମୁଁ କୁଣ୍ଡେଇ ଦେଉଛି, ସବୁ ଠିକ୍ ହେଇଯିବ।
ତାପରେ ମିଲିକୁ ଉକୁଣିମାନେ କାଟୁଥିଲେ ମଧ୍ୟ ସେ କୁଣ୍ଡେଇ ହେଉନଥାଏ ଓ ଭୋଲୁକୁ କୁଣ୍ଡେଇ ଦେଉଥାଏ। ଏମିତି କିଛି ସମୟ ଗଲା ପରେ ସକାଳ ହୋଇଯାଏ। ସକାଳ ହେବା ପରେ ଭୋଳୁ ତାର ବାପା ମାଙ୍କ ପାଖକୁ ଆସିଲା।
ମା, ମୋ ଦେହ ଓ ମୁଣ୍ଡ ଆଜି ବହୁତ ଜୋରରେ କାଟୁଛି। ମୁଁ ଏବେ କ'ଣ କରିବି କିଛି ଜାଣିପାରୁନାହିଁ। ପୁଅ, ତୁ ପାଣିକୁ ଯାଇ ବୁଡ଼ିକି ଗାଧେଇ ଆସିବୁ ଯା, ତାପରେ ଏହି କୁଣ୍ଡେଇବା ଛାଡ଼ିଯିବ। ଠିକ୍ ଅଛି, ମୁଁ ଯାଉଛି।
ତାପରେ ଭୋଳୁ ପାଖରେ ଥିବା ପୋଖରୀକୁ ଗାଧେଇବାକୁ ଗଲା। ଏପଟେ ମିଲି ବି ତା ଶାଶୁ ଶ୍ୱଶୁର ପାଖକୁ ଆସିଲା। ସେ ମଧ୍ୟ ଭୋଳୁ ପରି କୁଣ୍ଡେଇ ହେଉଥାଏ।
ବୋହୂ, ତୁ ମଧ୍ୟ ଭୋଳୁ ପରି କୁଣ୍ଡେଇ ହେଉଛୁ। ତୋ ମୁଣ୍ଡକୁ ମୋ ପାଖକୁ ଆଣିଲୁ, ମୁଁ ଦେଖିବି ତୋ ମୁଣ୍ଡ କ'ଣ ହେଇଛି। ଶାଶୁ ମା ଜାଣିଗଲେ ମୋତେ ତ ଘରୁ ବାହାର କରିଦେବେ। ମା, ମୁଁ କୁଣ୍ଡେଇ ହେଉନାହିଁ।
ତାପରେ ମିଲି ପାଖକୁ ଭୋଳୁର ମା ଆସି ତା ମୁଣ୍ଡକୁ ଦେଖିଲେ। ସେ ଯେତେବେଳେ ମିଲିର ମୁଣ୍ଡକୁ ଦେଖୁଥିଲେ, ମିଲିର ମୁଣ୍ଡରୁ ଉକୁଣି ଉଡ଼ି ଭୋଳୁର ମା ମୁଣ୍ଡକୁ ଚାଲିଗଲେ।
ବୋହୂ, ତୁ କୁଣ୍ଡେଇବା ବନ୍ଦ କର। ପୋଖରୀକୁ ଯାଇ ବୁଡ଼ି ଆସିବୁ ଯା। ଭୋଳୁ ସେଠାରେ ଥିବ। ତୁମେ ପାଣିରେ ବୁଡ଼ିଦେଲେ ତୋର କୁଣ୍ଡେଇବା ବନ୍ଦ ହେଇଯିବ।
ହଁ ବାପା, ମୁଁ ଯାଉଛି।
ତାପରେ ମିଲି ସେଠାରୁ ଯାଇ ଗୋଟିଏ ଗଛରେ ବସିଲା।
ଆରେ, ମୁଁ ତ ବଞ୍ଚିଗଲି। ଯଦି ଶାଶୁ ମା ମୋ ମୁଣ୍ଡ ଦେଖିଥାନ୍ତେ, ତାହେଲେ ସେ ମୋତେ ଘରୁ ବାହାର କରିଦେଇଥାନ୍ତେ।
ତାପରେ ମିଲି ଭୋଳୁ ପାଖକୁ ଗଲା ଆଉ ସେମାନେ ସେହି ପୋଖରୀ ପାଣିରେ ବୁଡ଼ିବାକୁ ଲାଗିଲେ। ସେପଟେ ଭୋଳୁର ମାର ମୁଣ୍ଡକୁ ଉଙ୍କୁଣିମାନେ ଜୋରରେ କାମୁଡ଼ିବା ଦ୍ୱାରା ସେ ବହୁତ ଜୋରରେ କୁଣ୍ଡେଇ ହେଲା। ମୋତେ କ'ଣ ହେଲା? ମୋ ମୁଣ୍ଡ ବି ବହୁତ ଜୋରରେ କାଟୁଛି। ତାପରେ ଭୋଳୁର ବାପା ତାର ସ୍ତ୍ରୀର ମୁଣ୍ଡକୁ ଦେଖିବାକୁ ଆସିଲା। ସେ ଦେଖିଲା ବେଳେ ତା ମୁଣ୍ଡକୁ ମଧ୍ୟ ଉଙ୍କୁଣି ଚାଲିଗଲେ।
ଆରେ, ମୋ ମୁଣ୍ଡ ମଧ୍ୟ ବହୁତ ଜୋରରେ କୁଣ୍ଡେଇ ହେଉଛି।
ତାପରେ ସେମାନେ ଦୁହେଁ ବହୁତ ଜୋରରେ କୁଣ୍ଡେଇ ହେଲେ ଆଉ କୁଣ୍ଡେଇ ହୋଇସାରିବା ପରେ ପୋଖରୀକୁ ଗାଧେଇବାକୁ ଆସିଲେ। ସେମାନେ ସମସ୍ତେ ପାଣିରେ ବୁଡ଼ିଲେ। ପାଣିରେ ବୁଡ଼ୁଥିବା ସମୟରେ ମିଲିର ମୁଣ୍ଡରୁ ତାର ଦେହକୁ ଉଙ୍କୁଣିମାନେ ଚାଲୁଥିବାର ସେମାନେ ଦେଖିଲେ। ଏହା ଦେଖି ସେମାନେ ମିଲିକୁ ପଚାରିଲେ,
ବୋହୂ, ତୋର ମୁଣ୍ଡରେ ତ ବହୁତ ଉକୁଣି ଅଛନ୍ତି।
ହଁ, ମୋ ଦେହରେ ବହୁତ ଦିନ ଆଗରୁ ଏ ଉକୁଣିମାନେ ରହି ଆସୁଛନ୍ତି ଓ ମୋତେ ବହୁତ କଷ୍ଟ ଦେଉଛନ୍ତି। ଏହି ଉକୁଣିମାନଙ୍କ ପାଇଁ ମୁଁ ଭଲ ଭାବରେ ରହିପାରୁନାହିଁ।
ବୋହୂ, ତୁ ଭଲ ଭାବରେ ବୁଡ଼ି ବୁଡ଼ି ଗାଧେଇବୁ। ତାହାଦ୍ୱାରା ତୋ ମୁଣ୍ଡର ସବୁ ଉକୁଣି ପାଣିରେ ଭାସିଯିବେ ଓ ତୋତେ ଆଉ କଷ୍ଟ ଦେବେ ନାହିଁ।
ମିଲି ସେମିତି କରେ। ତାପରେ ତାର ମୁଣ୍ଡରୁ ସବୁ ଉକୁଣି ଭାସିଯାଆନ୍ତି ଓ ସେ ପୁଣି ଥରେ ଖୁସିରେ ରହେ।